ମାନ୍ୟବର ମନ୍ତ୍ରୀ ଲିଖିତ ତାଙ୍କ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଆମର ଯିଏ ମୁଖ୍ୟ ଶାସନ ସଚିବ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି 3 ମାସର ସମୟ ଦିଆଯାଇଛି ଏବଂ ସମାଧାନ ହେଇଗଲା।
और एक बात है कि जो भगवदास हत्याकांड का मामला होता था, डॉक्टर जैसा मेडिकल स्टेटमेंट करते हुए, बार बार बोलते हुए भी, मेडिकल और कोर्ट दावा करने के बाद भी जैसे लीडर एकदम एक दूसरा प्रसंग जैसे उठा रहा है, जा रहा है, इसलिए उनको भी मेडिकल स्टेटमेंट बोलते हुए वो बात बोलना जरूरी है।
କିନ୍ତୁ ଆମେ ଏବେ ଜାଣିବାକୁ ପାଉଛୁ ଯେ ଡ୍ରାଇଭର ସଂଘ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ଡ୍ରାଇଭର ସଂଘର ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ବି ଆସୁଛି ଯେ ସେମାନେ ସରକାର ଆଗରୁ ଅନେକ ଥର ବାରମ୍ବାର ତାଙ୍କୁ ସମୟ ଦେଇ ଆସିଛି, ତ ସମୟ ନେଇକରି ତାଙ୍କ ଦାବି ପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।
पागलामी लोग जो है उनको बिना करते हुए डॉक्टर ने ऐसा बोलेगा क्या?
ତେଣୁ ସେମାନେ ଏବେ ବି ଆନ୍ଦୋଳନରେ ଅଛନ୍ତି ବୋଲି ଆମ ପାଖକୁ ଯାହା ଖବର ଅଛି। ତେଣୁ ଇଏ ସରକାର ତୁରନ୍ତ ତାଙ୍କ ସହିତ ତାଙ୍କ ଦାବିକୁ ସମାଧାନ କରିବା ପାଇଁ ରାସ୍ତା କରୁ, ନହେଲେ ଓଡ଼ିଶା ଆଜି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାଣି, ଆଜି ପରିବା ଆସିପାରୁନି, ରେଟ୍ ସବୁ ବଢିଗଲାଣି, ଆଜି ଯାତାୟାତରେ ବହୁତ ସମସ୍ୟା ରହୁଛି।
केवल एक ही बात है, सरकार को जैसे हमला हो रहा है हत्याकांड और अपने को पागल बोलना एक उनका मुख्य उद्देश्य हो गया। अपने लीडरों को स्वयं पहचानी होकर बात बोल रहे हैं।
ତ ଇଏ ସମସ୍ୟା ଗୁରୁତର ସମସ୍ୟା ଅଛି। ତେଣୁ ଇଏ ଯୋଉ ଭୁଆଁ ବୁଲେଇବା ଭଳିଆ ଆଜି ବିଧାନସଭା ଭିତରେ ମାନ୍ୟବର ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଲେ, ନିଶ୍ଚିତ ଭାବରେ ଏହାକୁ ଭାରତୀୟ ଜନତା ପାର୍ଟି ଗୁରୁତର ସହ ନେବ, ପୁଣି ତାକୁ କିଭଳି ଭାବରେ ଆଲୋଚନା କରେ ତା ପାଇଁ ବ୍ୟବସ୍ଥା କରିବ।